ଖେଳ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଟିକେଟ୍ ପାଇବେ?
କ'ଣ ହବ କେଜାଣି କହିବେ।
କାହା କାହା ମ୍ୟାଚ୍ ଅଛି?
ହାଁ?
କାହାର କାହାର ମ୍ୟାଚ୍ ହେଉଛି?
ଇଣ୍ଡିଆ ଅଛି, ଆଫ୍ରିକା ଅଛି।
ଆଫ୍ରିକା ଅଛି।
ଆଜ୍ଞା।
ଆପଣ ଫେଭରେଟ୍ ପ୍ଲେୟର କିଏ?
କିଏ ଦେଖିବା ପାଇଁ?
କାହାକୁ ଦେଖିବାକୁ ଆସିଛନ୍ତି ପଡ଼ିଆକୁ? ଫେଭରେଟ୍ ପ୍ଲେୟର କିଏ?
ଖେଳ ଦେଖିବେ, ପ୍ଲେୟାର ମାନେ ସବୁ, ଯୋଉ ଖେଳାଳି ମାନଙ୍କୁ ତାଙ୍କୁ ଦେଖିବେ।
କାହାକୁ ଚିହ୍ନିଛନ୍ତି କୁହ? ମାନେ ଭାରତ ଖେଳାଳି ଭିତରେ କାହାକୁ କିଏ ପସନ୍ଦ?
ଭାରତ ପସନ୍ଦରେ ହେଇ ତେନ୍ଦୁଲକର, ଏସବୁ ଆଗରୁ ସବୁ କୋହଲି ହେ ପାଟିରେ ପଶୁନି ମୋର ଆଉ ସେଗୁଡ଼ା।
କୁଆଡ଼େ ଖେଳ ଦେଖିବାକୁ ଆସିଛନ୍ତି ଆଉ କାହା ପାଇଁ ଟିକେଟ୍ ନେବାକୁ ଆସିଛନ୍ତି?
ଆଁ?
ନିଜେ ଦେଖିବେ ନା କାହା ପାଇଁ ଦେବେ?
ମୋ ପୁଅ।
ମୋ ପୁଅ ପାଇଁ?
ଆଜ୍ଞା।
ଆଉ ପୁଅ ଆସିଲେନି ଲାଇନରେ?
ଏ ପୁଅ ଟିକେ ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛି?
ଆଜ୍ଞା।
ମାଆକୁ ବସେଇଦେଲେ ଏଇଠି?
ଆଜ୍ଞା।
ଆଉ ଦେଖନ୍ତୁ, ନିର୍ଦ୍ଧାରିତ ସମୟ ଯାହା ରହିଥିଲା, ସକାଳ 6ଟା ସମୟରେ ସମସ୍ତେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବେ ବୋଲି ଯାହା ସୂଚନା ରହିଥିଲା। ଆପଣ ଦେଖିପାରୁଥିବେ, ଆମେ ପୁରୁଷ ବର୍ଗଙ୍କର ଲାଇନ୍ ଆପଣ ଦେଖିଥିଲୁ, ଇଏ ହେଉଛି ମହିଳା ବର୍ଗଙ୍କ ଲାଇନ୍। ଯେଉଁ ମହିଳାମାନେ ରାତି ତମାମ ଉଜାଗର ରହି ବା ସାଲ୍ ଆଉ କମ୍ବଳ ଧରିକି ଆସିଛନ୍ତି, ରାତି ତମାମ ଏଇ ରାସ୍ତାରେ ଗୋଟେ ଟିକେଟ୍ ଖଣ୍ଡେ ପାଇବା ପାଇଁ ମଧ୍ୟ ସେମାନେ ତତ୍ପରତା ଦେଖାଇଛନ୍ତି ବା ଅପେକ୍ଷା କରି ବସିଛନ୍ତି। ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ଭିତରେ ଯେତିକି ଲୋକ, ତାଠୁ ଅଧିକ ଲୋକ ବ୍ୟାରିକେଡ୍ ବାହାରେ ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି ଯେ ପୁରୁଷମାନଙ୍କ ମଧ୍ୟରେ ଯେତିକି କ୍ରେଜ୍ ରହିଛି, ମହିଳାମାନଙ୍କଠୁ ମଧ୍ୟ ସେତିକି କ୍ରେଜ୍ ରହିଛି। ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। ତେବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ଟି ରହିଛି, ଏ ଲାଇନ୍ଟି ପ୍ରାୟ 1 କିଲୋମିଟର ଦୂର ଯାଇ ମଧ୍ୟ ଲମ୍ବିଛି। ଗୋଟେ ଗୋଟେ ପ୍ରକାରର ସମସ୍ତେ ଯେଉଁ ପୁଲିସ କଥା ଯଦି କହିପାରିବା, ଶାନ୍ତି ଶୃଙ୍ଖଳା ଢଙ୍ଗରେ କିଭଳି ଶାନ୍ତି ଶୃଙ୍ଖଳା ଢଙ୍ଗରେ ଯଦି ଆପଣ ଯଦି କହିପାରିବା, ଯଦି ସମସ୍ତେ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି, କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ମହିଳା ଅଛନ୍ତି, କ'ଣ କହିବେ? କେତେ ଏକ୍ସାଇଟେଡ୍ ଅଛ ଟିକେଟ୍ ପାଇଁ ପାଇବା ପାଇଁ?
ମ୍ୟାଚ୍ ପାଇଁ ତ ପୁରା କମ୍ପ୍ଲିଟଲି ଏକ୍ସାଇଟେଡ୍। ଦେନ୍ ଟିକେଟ୍ ପାଇଁ ଆସିକି ରାତି 3ଟାରୁ ଲାଇନ୍ କରୁଛୁ ଆଣ୍ଡ ଏଇଠି ଲାଇନିଂ ଷ୍ଟାର୍ଟ ହେଲା 3:30 ପାଖାପାଖି ଆଣ୍ଡ ୱେଟ୍ କରୁଛୁ ଯେତେ ଜଲ୍ଦି ସମ୍ଭବ ଟିକେଟ୍ ହେଇପାରିବ ଆଉ ଯେତେ ଡିସିପ୍ଲିନ୍ ୱେରେ ଯେମିତି ଟିକେଟ୍ଟା ହେଇପାରିବ। ବାକି ବ୍ୟବସ୍ଥା ତ ସବୁ ହେଇଛି ଠିକ୍ଠାକ୍।
ଆପଣ ଲାଇନ୍ କେତେ ଲମ୍ବା ରହିଛି?
ଦେଖୁଛନ୍ତି ଆପଣ, ଆଗରେ ପାଖାପାଖି 80ରୁ 100 ଜଣ ଲୋକ ଅଛନ୍ତି ଆଣ୍ଡ ଆମେ 3ଟାରେ ଆସିକି କରୁଛୁ ଲାଇନ୍, 80ରୁ 100 ଜଣ ଲୋକ ଅଛନ୍ତି ଆଗରେ ଆଉ।
ନିହାତି ଭାବେ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ବ୍ୟାରିକେଡ଼ ଭିତରେ ପ୍ରବେଶ କରିଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି, ଯେଉଁ ମହିଳାମାନେ ଅଛନ୍ତି, ସେ ମହିଳାମାନେ ମଧ୍ୟ ଯେଉଁ ଶୃଙ୍ଖଳିତ ଢଙ୍ଗରେ ବ୍ୟାରିକେଡ଼ ଭିତରେ ପ୍ରବେଶ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଇଠି ଅଛନ୍ତି, କ'ଣ କହିବେ? ମାଉସୀ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆଁ?
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
କ'ଣ 2 ଘଣ୍ଟା ହେଲା, ଏଇ 5ଟାରୁ ଆଉ।
ଟିକେଟ୍ ଦେଖିବାକୁ, ଖେଳ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଟିକେଟ୍ ପାଇବେ?
କ'ଣ ହବ କେଜାଣି କହିବେ।
କାହା କାହା ମ୍ୟାଚ୍ ଅଛି?
ହାଁ?
କାହାର କାହାର ମ୍ୟାଚ୍ ହେଉଛି?
ଇଣ୍ଡିଆ ଅଛି, ଆଫ୍ରିକା ଅଛି।
ଆଫ୍ରିକା ଅଛି?
ଆଜ୍ଞା।
ଆପଣ ଫେଭରେଟ୍ ପ୍ଲେୟର କିଏ?
କିଏ ଦେଖିବା ପାଇଁ? ଆଁ?
କାହାକୁ ଦେଖିବାକୁ ଆସିଛନ୍ତି ପଡ଼ିଆକୁ? ଫେଭରେଟ୍ ପ୍ଲେୟର କିଏ?
ଖେଳ ଦେଖିବେ, ପ୍ଲେୟାର ମାନେ ସବୁ, ଯୋଉ ଖେଳାଳି ମାନଙ୍କୁ ତାଙ୍କୁ ଦେଖିବେ।
କାହାକୁ ଚିହ୍ନିଛନ୍ତି କୁହ? ମାନେ ଭାରତ ଖେଳାଳି ଭିତରେ କାହାକୁ କିଏ ପସନ୍ଦ?
ଭାରତ ପସନ୍ଦରେ ହେଇ ତେନ୍ଦୁଲକର, ଏସବୁ ଆଗରୁ ସବୁ କୋହଲି ହେ ପାଟିରେ ପଶୁନି ମୋର ଆଉ ସେଗୁଡ଼ା।
କୁଆଡ଼େ ଖେଳ ଦେଖିବାକୁ ଆସିଛନ୍ତି ଆଉ କାହା ପାଇଁ ଟିକେଟ୍ ନେବାକୁ ଆସିଛନ୍ତି?
ଆଁ?
ନିଜେ ଦେଖିବେ ନା କାହା ପାଇଁ ଦେବେ?
ମୋ ପୁଅ।
ମୋ ପୁଅ ପାଇଁ?
ଆଜ୍ଞା।
ଆଉ ପୁଅ ଆସିଲେନି ଲାଇନରେ?
ଏ ପୁଅ ଟିକେ ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛି?
ଆଜ୍ଞା।
ମାଆକୁ ବସେଇଦେଲେ ଏଇଠି?
ଆଜ୍ଞା।
ଠିକ୍ ଅଛି। ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, କିଏ ପୁଅ ପାଇଁ ଆସିଛି ତ କିଏ ଘର ପରିବାର ଲୋକ ପାଇଁ ଆସିଛନ୍ତି, କିନ୍ତୁ କହି ବି ପାରୁନାହାନ୍ତି କାହାର ମ୍ୟାଚ୍ ରହିଛି। ମ୍ୟାଡ଼ାମ୍, କ'ଣ କହିବେ? କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଯେହେତୁ ଏବେ? କ'ଣ କହିବେ ମ୍ୟାଡ଼ାମ୍, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସାର୍, ଆମେ ରାତି 11ଟାରୁ ଆସିକି ଏଠି ଛିଡ଼ା ହେଇଛୁ ଆଉ ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଭାବୁଛୁ, ଏକ୍ସାଇଟେଡ଼ ଅଛୁ ଯେ ଆମେ ଟିକେଟ୍ ପାଇବୁ।
ଶୃଙ୍ଖଳିତ ଢଙ୍ଗରେ ଆପଣ ଛିଡ଼ା ହେଇଛନ୍ତି ନା?
ଆଜ୍ଞା, ବହୁତ ନାହିଁ, ଆମେ ଯେତେବେଳେ ଆସିଲୁ ବହୁତ ମାନେ ମାଡ଼ପିଟି, ବହୁତ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଉପରେ ସେଠି ଲାଠି ପାହାର ହେଇଛି ଆଉ ପଡ଼ିଛନ୍ତି, ବହୁତ ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି। ମୁଁ ତିନି ଜଣଙ୍କୁ ଉଦ୍ଧାର କରିଛି, ଆସିକି ଲାଇନରେ ଛିଡ଼ା ହେଇଛି।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ଆଉ କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯେଉଁ ଲାଇନ୍ ଯେଉଁ କଥା ଯେଉଁ ମୁଁ କହୁଥିଲି, 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଦେଖିପାରୁଥିବେ ଏଇ ଲାଇନ୍ ଏପର୍ଯ୍ୟନ୍ତ ଲମ୍ବିଛି। ଆଉ କଳା ବଜାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଯାହା ସୂଚନା ଦେଇଥିଲେ। ଯେଉଁମାନେ କଳା ବଜାରୀ କରୁଛନ୍ତି, ଯେଉଁମାନେ ଟିକେଟ୍ କିଣି ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ତେବେ କଟକ ଷ୍ଟାଡିୟମ କଥା ଯଦି କହିବା ବାକି ବାରବାଟୀ ଷ୍ଟାଡିୟମ କଥା ଯଦି କହିବା, ସିସିଟିଭି ଅଣ୍ଡରରେ ରହିଛନ୍ତି। ଯେଉଁମାନେ ବିଶୃଙ୍ଖଳା ନୀତି କରିବେ ବା ଯେଉଁମାନେ ବିଶୃଙ୍ଖଳା ପରିସ୍ଥିତି ଉପୁଜିବେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ଆପଣ ଦେଖିପାରୁଥିବେ କେଉଁ ଯେଉଁ ମାହୋଲ ରହିଛି, କିଭଳି ମାହୋଲ ରହିଛି। ଯେଉଁମାନେ ବୟସ୍କ ଲୋକ ବି ଆସି ପହଞ୍ଚନ୍ତି। ମାଉସୀ, ଆପଣ ଆଧାର କାର୍ଡ଼ ଧରି ଛିଡ଼ା ହେଇଛନ୍ତି, କୁଆଡ଼େ ଆସିଥିଲେ? କାହା କାହା ମ୍ୟାଚ୍ ଅଛି ଜାଣିନାହାନ୍ତି? ଖେଳ ଦେଖିବେ? କେତେ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା? ନିହାତି ଭାବେ ଆମେ ଦେଖିପାରୁଥିବେ ଯେଉଁ କଳାବଜାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବେ ଆପଣ ଏଠି ଗୋଟେ ଆଡ୍ଡା ଜମେଇ ବସିଛନ୍ତି, ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି। ଇଭିନ୍ କି କାହା କାହା ମ୍ୟାଚ୍ ଅଛି ବି ସେମାନେ। ଦେଖନ୍ତୁ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସମସ୍ତଙ୍କୁ ଏଇ କ୍ୟାମ୍ପସ୍ ପରିସର ବା ଯେଉଁ ବାରବାଟୀ ଷ୍ଟାଡିୟମ ପରିସରରେ କାହାକୁ ପ୍ରବେଶ କରିବାକୁ ଅନୁମତି ନଥିଲା। କିନ୍ତୁ କିଛି ମହିଳା ପ୍ରବେଶ ମଧ୍ୟ କରିଥିଲେ, ଯାହାକୁ ପୋଲିସ ସେତେବେଳେ ବାରଣ ମଧ୍ୟ କରିଥିଲା। ସେମାନେ ଜବରଦସ୍ତି ବ୍ୟାରିକେଡ୍ ଭିତରେ ପ୍ରବେଶ କରିବାକୁ ମଧ୍ୟ ଚେଷ୍ଟା ବି ମଧ୍ୟ କରିଥିଲେ। ଯାହା ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ ଯେ ରାତି 8ଟାରୁ 9ଟା ଭିତରେ ସମସ୍ତେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବାକୁ ମଧ୍ୟ ପ୍ରବେଶ କରୁଥିଲେ। କିନ୍ତୁ ଚଳିତ ବର୍ଷ କମିଶନରେଟ୍ ପୋଲିସ କିଛି ନୂଆ ଢଙ୍ଗରେ ଆକୁ କରିଛି ବା ଯେଉଁମାନେ ଟିକେଟ୍ ଯେଉଁମାନେ ପାଉଛନ୍ତି, ସେମାନେ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ନେବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଗତ ବର୍ଷମାନଙ୍କ ଭିତରେ ବାରବାଟୀରେ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ହୁଏ, ସେତେବେଳେ ଆପଣ ନାହିଁ ନଥିବା ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେ ଆମେ ଯଦି କହିପାରିବା, ପୋଲିସ ମଧ୍ୟ ନାକେଦମ ହୁଏ ତାଙ୍କର ଖେଳ ଟିକେଟ୍ ଖେଳପ୍ରେମୀମାନଙ୍କୁ ଅଟକାଇବା ପାଇଁ। ତ ଲାଠିଚାର୍ଜ ମଧ୍ୟ ଆର ଗତ ବର୍ଷ ମଧ୍ୟ ହୋଇଥିଲା। ତେବେ ସେଇଭଳି କିଛି ପରିସ୍ଥିତି ନ ଉପୁଜୁ, ସେ ନେଇ ମଧ୍ୟ ସେ କଡ଼ା ଚେତାବନୀ ଦେଇଥିଲା ଯେ ବ୍ୟାରିକେଡ୍ ଯେତେବେଳେ ଖୋଲିବ ସେତେବେଳେ ସମସ୍ତେ ପ୍ରବେଶ କରିବେ, ତା ପୂର୍ବରୁ କୌଣସି ଲୋକ ବ୍ୟାରିକେଡ୍ ଭିତରେ ପ୍ରବେଶ କରିପାରିବେନି। କିନ୍ତୁ ତଥାପି ଲୋକ ମାନିନଥିଲେ, ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ, ଯେଉଁଠି ପୋଲିସ ନାକେଦମ ହୋଇଥିଲା। ରାତି ତମାମ ପୋଲିସ ତାଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିଥିଲା। କିଛି ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, କେତେ ଖୁସି ଅଛ ଆଜି ଟିକେଟ୍ ପାଇଁ ଆସୁଛ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। କାହା କାହା ମ୍ୟାଚ୍ ହେଉଛି?
ସେ କହିପାରିବିନି।
କହିପାରିବେନି? ଆଉ କୁଆଡ଼େ ଆସିଥିଲେ?
ଆସିଥିଲୁ ଖେଳ ଦେଖିବାକୁ, ଟିକେଟ୍ କରିବାକୁ ଆଉ।
ଆଉ କାହା କାହା ମ୍ୟାଚ୍ ଅଛି? ଆପଣ ଦେଖିବେ ନା କାହା ପାଇଁ ଦେଖିବେ?
ହଁ, ପୁଅ ଦେଖିବ।
ଆଁ?
ପୁଅ ଦେଖିବ।
ପୁଅ ଦେଖିବେ। ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ଭାବୁନି ଆଉ ରାତି ଯାକ ଅନିଦ୍ରା କାହିଁକି ଦେଇଛୁ।
ଏ ଯୋଉ ଲାଇନ୍ ତ ବହୁତ ଲମ୍ବିଛି।
ହଁ, ଲମ୍ବି ଦିଆ, ଠିଆ ହବୁ ଆଉ କ'ଣ।
କେତେ ଟିକେଟ୍ ଅଛି ଆପଣ ଜାଣିଛନ୍ତି?
ନା, ମୁଁ ସେଇଟା କେମିତି କହିବି?
ପ୍ରତିବର୍ଷ ଆସନ୍ତି?
ହଁ।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି।